ନମସ୍କାର, ଚଟାପଟ ଦୁନିଆର ଫଟାଫଟ ଖବର ସହ ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ତେବେ ନଜର ପକାଇବା ଆଜିର ଖବର ଉପରେ। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ପଞ୍ଚାୟତ ଅଧୀନସ୍ଥ ବେଲକଣା ଗ୍ରାମରେ ଜମି ଅଧିଗ୍ରହଣକୁ କେନ୍ଦ୍ର କରି ଉତ୍ତେଜନା। ଖବର ଅନୁସାରେ ବେଲକଣା ଗ୍ରାମ ଛକ ନିକଟରେ ଏକ ପରିବାର ଅନେକ ଦିନରୁ ରହି ଆସୁଛନ୍ତି ଏବଂ ତାଙ୍କ ଘରକୁ ଲାଗି ରହିଥିବା ଜାଗାକୁ ମଧ୍ୟ ନିଜ ମାଲିକାନା ଜାହିର କରୁଥିବା ବେଳେ ଗ୍ରାମବାସିନ୍ଦା ଏହାକୁ ଅସ୍ୱୀକାର କରିବା ସହ ଉକ୍ତ ଜାଗା ସରକାରୀ ଗୋଚର ଜମି ବୋଲି କହି ଜମି ନଥିବା ଲୋକ ସବୁ ଗାଁ ଲୋକଙ୍କ ସମ୍ମୁଖରେ ଉକ୍ତ ଜାଗାରେ ଖୁଣ୍ଟି ପୋତାପୋତି କାମ କରିବା ସମୟରେ ଉକ୍ତ ପରିବାର ଓ ଗ୍ରାମବାସିନ୍ଦାଙ୍କ ମଧ୍ୟରେ କଥା କଟାକଟି ଓ ଠେଲାପେଲା ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ଦେଓଙ୍ଗା ପାହାଡ଼ରେ ଅଭାବନୀୟ ଘଟଣା ଘଟିଛି। ତେବେ ପାହାଡ଼ରେ କାମ କରୁଥିବା ବେଳେ ଓଲଟି ପଡ଼ିଲା ଜେସିବି ମେସିନ୍। ଜେସିବି ଓଲଟି ଡ୍ରାଇଭର ଜଣକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଡ୍ରାଇଭର ଜଣକ ପୁରୀ ଅଞ୍ଚଳର ସୁଶାନ୍ତ ଛଟେଇ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଶବକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁର ସଦର ଥାନା କପିଳେଶ୍ୱର ଗାଁ ପୋଖରୀରୁ ନର କଙ୍କାଳ ଉଦ୍ଧାର ଘଟଣାରେ କଙ୍କାଳକୁ ଚିହ୍ନଟ କରିଥିବା ପରିବାର ପକ୍ଷରୁ ଯାଜପୁର ଥାନାରେ ଏତଲା ଦିଆଯାଇଛି। ତେବେ ସୂଚନା ମୁତାବକ ଗତ 8 ତାରିଖରୁ କପିଳେଶ୍ୱର ଗାଁ ପୋଖରୀରୁ ଏକ ନର କଙ୍କାଳ ଉଦ୍ଧାର ହୋଇଥିଲା। ତେବେ ଆଖପାଖ ଅଞ୍ଚଳରୁ ନିଖୋଜ ବ୍ୟକ୍ତିଙ୍କ ସନ୍ଧାନ ନେବାରୁ ଖଣ୍ଡରା ଗାଁର ଅହଲ୍ୟା ରାଉତଙ୍କ ଝିଅ ନିଖୋଜ ଘଟଣା ବୋଲି ଜଣାପଡ଼ିଛି। ପରିବାର ଲୋକେ ନର କଙ୍କାଳକୁ ଚିହ୍ନଟ କରି ନିଜ ଝିଅର ବୋଲି ଦାବି କରିଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିଥିଲା। ଆଜି ଅହଲ୍ୟା ଓ ଖଣ୍ଡରା ଗ୍ରାମବାସୀଙ୍କ ପକ୍ଷରୁ ଯାଜପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ନିଜ ଝିଅ ଶୁଭଶ୍ରୀକୁ ପ୍ରେମ ଜାଲରେ ଫସାଇ ବାଲିପଦା ଗାଁର ହରିହର ନାୟକ ଅପହରଣ କରି ନେଇ ତାକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ତେଣୁ ଏହି ଘଟଣାରେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଘସିପୁର ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ଶୈଲକ ବାଇପାସ୍ ନିକଟରେ ବାଇକ୍ ଟ୍ରକ୍ ମୁହାଁମୁହିଁ ଭାବେ ଧକ୍କା ହୋଇଛି। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତର ଆହତଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। 3 ବାଇକ୍ ଆରୋହୀ ଏକ ଠିକା ସଂସ୍ଥାରେ କାମ କରୁଥିବା ଜଣାପଡ଼ିଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ଗ୍ରୀଷ୍ମ ପ୍ରଭାବ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ତୃଷ୍ଣା ମେଣ୍ଟାଇବାକୁ ଦାୟିତ୍ୱ ନେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସଂଲଗ୍ନ ପୌର ଅଞ୍ଚଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏକ 10 ଜଣିଆ ସଦସ୍ୟ ଟିମ୍ ଲୋକଙ୍କୁ ଜଳ ଯୋଗାଇ ଦିଆଯାଉଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ସହ ନିଜ ଦଳ, ୱାର୍ଡ ଓ ପୌରପାଳିକାର ମାନ ବୃଦ୍ଧି କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଫୋକସ୍ ଫାଷ୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।